ଭାଇମାନେ, ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତମ ବା welcome. ମୁଁ ଠିକ୍ କଥା ଦେଉଛି ଆପଣମାନଙ୍କୁ, ସବୁଦିନ ରେଗୁଲାର ପ୍ରତ୍ୟେକ ଗାଡ଼ିର ପ୍ରତ୍ୟେକ ଭିଡ଼ିଓ ମୁଁ ଆପଣଙ୍କୁ ପହଞ୍ଚିବା ପାଇଁ। ଭାଇମାନେ ପଚାରୁଥିବେ, ଆଜି କ'ଣ ଭାଇ ଗୋଟେ ପୁରା ଏକଦମ ପୁରା ମାନେ ରୋଡ଼ର କିଙ୍ଗ ଉପରେ କ'ଣ ଆଜି ଡିସ୍କସ୍ କଲେଣି? ଆପଣମାନେ ଜାଣିଥିବେ ଭାଇମାନେ, ମାହିନ୍ଦ୍ରା ଥାର୍ ଆଉ ସ୍ପେସିଫିକ୍ ଏଇ ମଡ଼େଲଟାର ମଜା ସବୁବେଳେ ଅଲଗା ଟାଇପ୍ର। ଆଉ ଏ ମଡ଼େଲ ବି ଯିଏ ରଖିଛି, ଆକୁ ବିକିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ଷ୍ଟକ୍କୁ ଆସିଲା ମାତ୍ରକେ ଏଇ ମଡ଼େଲଟା ଅଲରେଡ଼ି ବୁକ୍ ହେଇଯାଉଛି। ଆଉ ଆପଣମାନେ ଦେଖୁଥିବେ ଯେଉଁ ଗାଡ଼ିଟା, ଯଦିଓ ଗାଡ଼ି 2015ର, କିନ୍ତୁ ଆପଣ ଆସି ଭିଜିଟ୍ କରନ୍ତୁ ଗାଡ଼ିକି, ଆପଣମାନେ କହିବେ ଯେ ଗାଡ଼ି ଏକଦମ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଚାରିଟା ତ ନ୍ୟୁ ଟାୟାର ଅଛି, ତା ସହିତ ଅରିଜିନାଲ୍ କଲର୍ରେ ପାଇବେ ଆପଣ। କମ୍ପାନୀ ଫିଟେଡ଼୍ ହୁଡ଼୍ ସହିତ ଆରମ୍ଭ କରି ଆପଣ କମ୍ପାନୀ ଫିଟେଡ଼୍ ଗାଡ଼ିର ଏକ୍ସଟ୍ରା କିଛି ବି ମଡ଼ିଫାଏ ହେଇନି। ଆପଣ ଯେମିତି ଦେଖୁଥିବେ, ଆପଣ ନେଇକି ଆ ଉପରେ ଏକ୍ସଟ୍ରା ମଡ଼ିଫାଏ କରିପାରିବେ। ସବୁବେଳେ ମୁଁ ଯେମିତି କହେ, ବାବା କାର୍ସରେ ଆପଣ ଅରିଜିନାଲ୍ କଲର୍ ଉପରେ ଗାଡ଼ି ପାଇବେ, ଫାଷ୍ଟ ଓନରରେ ଗାଡ଼ି ପାଇବେ, ଜେନୁନ୍। ଯେହେତୁ ୟୁଜ୍ କାର୍, ଆପଣମାନେ ଡାଉଟ୍ ରହିବା କଥା। ମୁଁ ସେଥିପାଇଁ କୁହେ, ଆପଣମାନଙ୍କ ଯଦି ବି ଆଇଡ଼ିଆ ନାହିଁ, ଆପଣମାନେ ମେକାନିକ୍ ଚେକ୍ ଆଉଟ୍ କରନ୍ତୁ। ତା ସହିତ ଆପଣ ନେଇକରି ଆମର ଗାଡ଼ିକି ଆମର କମ୍ପାନୀରେ ଆର ଷ୍ଟାଟସ୍ଟା ବି ଚେକ୍ ଆଉଟ୍ କରନ୍ତୁ। ଆପଣ ସିଓର ହେଇକରି ଆପଣଙ୍କୁ ଗାଡ଼ି ଠିକ୍ଠାକ୍ ଲାଗିଲା ପରେ ଆପଣ ବୁକ୍ କରିବେ। ଦେନ୍ ଆପଣଙ୍କୁ ଗାଡ଼ିର କୌଣସି ଏକ୍ସଟ୍ରା ଖର୍ଚ୍ଚ ବି ନାହିଁ। ମୁଁ କାହିଁକି କହୁଛି ନା, ଆପଣ ବ୍ରାଣ୍ଡ ଚାରିଟା ୱିଥ୍ ଷ୍ଟେପିନ୍ ସହିତ ପାଞ୍ଚଟା ନ୍ୟୁ ଟାୟାର ପାଇବେ। ଆପଣ ଆକୁ ଯଦି ବ୍ଲାକ୍ ଲୁଟେଡ଼୍ କରିବେ, ଆପଣ ଆକୁ ନେଇ ମଡ଼ିଫାଏ କରିବେ, ସେ ତ ଆପଣଙ୍କୁ ଏକ୍ସଟ୍ରା ପଳେଇ ଆସିବ। କିନ୍ତୁ ଯେଉଁଟା କମ୍ପାନୀର ଏକ୍ସଟ୍ରା ଖର୍ଚ୍ଚ ଥାଏ, କିଛି ବି ନାହିଁ। ମାନେ କମ୍ପାନୀ ଫିଟେଡ଼୍ ହିଁ ସବୁ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ିଟି ମାତ୍ର 45,000 ରନିଂ ହେଇଛି। ଗାଡ଼ି ତ ଆପଣ ଦେଖୁଥିବେ, ପ୍ରାୟ ଗାଡ଼ି ଗୁଡ଼ାକ ତାକୁ ଟାମ୍ପରିଂ କରାଯାଉଛି, ମାନେ ଅଲଗା ସୋରୁମ୍ରେ। ମୁଁ ଏ ସୋରୁମ୍ କଥା କାହିଁକି କହୁଛି ନା, ଆମର କୌଣସି ଗାଡ଼ି ଉପରେ ଜେନୁନ୍। ଆପଣ ପୁରା ସୋରୁମ୍ ଷ୍ଟାଟସ୍ ନେଇ ଗାଡ଼ି ଆସନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ମୁଁ ଏବେ ଆପଣଙ୍କୁ ଇଣ୍ଟେରିୟର ଭିତରେ ଦେଖାଉଛି। ଇଣ୍ଟେରିୟର ବି ଆପଣ ଦେଖନ୍ତୁ, ଗାଡ଼ି ସିଟ୍ ଫିଟ୍ ଏକଦମ ପୁରା ସବୁ ତ ଅରିଜିନାଲ୍ ଅଛି, କିଛି ୟାକୁ ମଡ଼ିଫାଏ କରାଯାଇନି, ଏକଦମ ପୁରା ଅରିଜିନାଲ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଭାଇମାନେ, ଏ ଅଛି 4x4। ଆପଣ 4x4 CRD engine ପାଇବେ। ଯେମିତି କହୁଥିଲି, ଆପଣ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ। ଗାଡ଼ି ଅରିଜିନାଲ୍ ସିଲଭର କଲର୍ରେ ଅରିଜିନାଲ୍ ପାଇବେ। ଆଉ ପ୍ରାଇସ୍ କଥା ଯଦି କହିବା, ମାତ୍ର 5,50,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍, ମାନେ ଆପଣ ଆସି ଗାଡ଼ି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଗାଡ଼ି ବହୁତ ଭଲ ସୁଇଟେବୁଲ୍ ରେଟ୍ ହେଇପାରିବ। ଆପଣଙ୍କୁ ନିଶ୍ଚିନ୍ତ ଗାଡ଼ିଟି ପସନ୍ଦ ଲାଗିବ, ମୁଁ ଅନୁମାନ କରୁଛି। କାହିଁକିନା ଗାଡ଼ି ଅରିଜିନାଲ୍ ଅଛି, କୌଣସି ଆକ୍ସିଡେଣ୍ଟ ମାନେ ଆକ୍ସିଡେଣ୍ଟ ହେଇନି କି କୌଣସି ଗାଡ଼ି ମାନେ ମେଜର୍ କାମ ବି ଆପଣଙ୍କୁ କିଛି ନାହିଁ। ମହିନ୍ଦ୍ରା ଥର୍ ଯଦି ଆପଣମାନଙ୍କର ଦରକାର ଥାଏ, ଯଦି ଆପଣମାନଙ୍କର ଡ୍ରିମ୍ ଅଛି ମହିନ୍ଦ୍ରା ଥର୍ ଉପରେ, ଏଇଟା ବାବା କାର୍ସରେ ଆଭେଲେବୁଲ୍ ଅଛି। ଆପଣ ଆସି ଗାଡ଼ିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଜେନୁନ୍ ଉପରେ ମୁଁ ଆପଣଙ୍କୁ କହୁଛି, କୌଣସି ଏଡ଼ିଟିଂ କରିବାର ନାହିଁ ମୋର ଭିଡ଼ିଓ କି ଆପଣଙ୍କୁ କୌଣସି ମାନେ ଅଫର୍ ଫଫର୍ ବୋଲେ କିଛି ନାହିଁ। ସବୁଠୁ ବେଷ୍ଟ ଅଫର୍, ବେଷ୍ଟ ଗାଡ଼ି ଆମର। ଆପଣ ଆସି ଭିଜିଟ୍ କରନ୍ତୁ ବାବା କାର୍ସରେ। ଆପଣଙ୍କୁ ନିଶ୍ଚିନ୍ତ ମୁଁ କଥା ଦେଉଛି, ଗାଡ଼ିଟି ମନ ପାଇବ। ତା ସହିତ ଆପଣଙ୍କୁ ସବୁଠୁ ବଡ଼ କଥା ହେଲା, ଆପଣ ଆକୁ ରିଫାଇନାନ୍ସରେ ଗାଡ଼ିଟି ନେଇପାରିବେ। ଆପଣ ଯଦି ଲକ୍ଷେ ଟଙ୍କା ଦେଇକରି ଆପଣ ବାକି ଗାଡ଼ିକି ରେଷ୍ଟ ଆମାଉଣ୍ଟରେ ଆପଣ ରିଫାଇନାନ୍ସ EMI ସିଷ୍ଟମ୍ରେ ଆପଣ ନେଇପାରିବେ, ଯେଉଁଟାକି ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣଙ୍କର EMI ମାତ୍ର ସେଇ ମାନେ 10ରୁ 8ରୁ 9 ହଜାର ଭିତରେ ଆପଣଙ୍କର EMI ଆସିବ। 3ରୁ 4 ବର୍ଷ ହେଇପାରିବ। ଆଉ ଯଦି ଆପଣଙ୍କ ପ୍ରୋଫାଇଲ୍ ବି ଭଲ ରହୁଛି, ତା ସହିତ ଆପଣ କମ୍ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଏହାକୁ ରିଫାଇନାନ୍ସ କରି ନେଇପାରିବେ। ଏମିତି ନୂଆ ନୂଆ ଜବରଦସ୍ତ ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ମୁଁ ନିଶ୍ଚିନ୍ତ ଚେଷ୍ଟା କରୁଛି ସବୁଦିନ ପ୍ରତ୍ୟେକ ଗାଡ଼ିରେ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବା ପାଇଁ। ଆମର ଆଡ୍ରେସଟା ହେଉଛି ବାବା କାର୍ସର ଅଛି ପ୍ରେସ୍ ଛକ। ଆମର ଯେହେତୁ ଦୁଇଟା ସୋରୁମ୍ ଖୋଲିଯାଇଛି, ଗୋଟେ ସୋରୁମ୍ ହେଉଛି ଆମର ହଂସପାଳ ଛକ ଉପରେ ଲେଫ୍ଟ ସାଇଡ଼୍ ଜେନା ଢାବା ସାଇଡ଼୍ରେ। ଆଉ ଗୋଟେ ଆମର ସୈନିକ ସ୍କୁଲ କ୍ରସ୍ କରିବେ, ଆମର ଆପୋଲୋ ହସ୍ପିଟାଲ ଆଚାର୍ଯ୍ୟ ବିହାର ଆସିବେ, ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କରିବେ, ତାପରେ ଆମର ପ୍ରେସ୍ ଛକ। ପ୍ରେସ୍ ଛକର KTM showroom ପାଖରେ ଆମର ହେଉଛି ବାବା କାର୍ସ। ମୁଁ ବି ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଦେଇଦେଉଛି, ଆପଣ ମୋତେ ଏଇ ନମ୍ବରରେ କଲ୍ କରି ଆସନ୍ତୁ। ନିଶ୍ଚିନ୍ତ ଗାଡ଼ିଟି ବହୁତ ଭଲ ଅଛି। ମୁଁ କହିବି ଅରିଜିନାଲ୍ ବ୍ରାଣ୍ଡ କଣ୍ଡିସନ୍ ଗାଡ଼ି ଅଛି। ଆଉ ମହିନ୍ଦ୍ରା ଥର୍ ତ ଡ୍ରିମ୍ କାର୍, ଆପଣ ଜାଣିଥିବେ। ଆପଣମାନଙ୍କର ଏମ୍ ଥାଏ ଗୋଟେ କେମିତି ମହିନ୍ଦ୍ରା ଥର୍ ବୋଲି ଗାଡ଼ିକି ୟୁଜ୍ କରିବା ପାଇଁ, ଯେଉଁ ଗାଡ଼ିଟା କି ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଆସିକି ଗାଡ଼ି ଦେଖନ୍ତୁ। ଏମିତି ମୋ ଚ୍ୟାନେଲରେ ସବୁ ପ୍ରକାର ଗାଡ଼ି ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।